ବର୍ଷକ ପରେ କଟକକୁ ପୁଣି ଫେରିଛି ଡେଙ୍ଗୁ। ଏବେ ସୁଦ୍ଧା କଟକରେ 2 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଆଗକୁ ବର୍ଷା ଅଧିକ ହେଲେ କଟକରେ ଡେଙ୍ଗୁର ସ୍ଥିତି ଭୟାବହ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ବିଶେଷକରି ସହରର 48 ନମ୍ବର ୱାର୍ଡ ଜଗତପୁର ଶିଳ୍ପାଞ୍ଚଳରେ ଡେଙ୍ଗୁ ଏବର୍ଷ ମଧ୍ୟ କାୟାବିସ୍ତାର କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଗତବର୍ଷ ଜଗତପୁରରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ତେବେ ଏବର୍ଷ ଜଗତପୁର ପ୍ରତି ସିଏମ୍ସି କୌଣସି ଗୁରୁତ୍ୱ ଦେଇନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ କର୍ପୋରେଟର। ସେପଟେ ଡେଙ୍ଗୁ ମୁକାବିଲା କରିବା ପାଇଁ ସିଏମ୍ସି ପକ୍ଷରୁ ଆବଶ୍ୟକୀୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ସେଣ୍ଟ୍ରାଲ ଟିମ୍ ଯେଉଁ ଆସିଥିଲା ଯେଉଁ ଡେଙ୍ଗୁ ମଶା ଧରିବା ପାଇଁ, ତା ଦେହରେ ଆମ ଅଞ୍ଚଳରୁ 5-6 ଜାଗାରୁ ଡେଙ୍ଗୁ ମଶା ପାଇଛି ଏବଂ ଯାହାଫଳରେ ତାର ଅନୁମାନ ହେଉଛି ଯେ ତାଙ୍କ ରିପୋର୍ଟ ହେଉଛି ଯେ ଡେଙ୍ଗୁ ନିଶ୍ଚିତ ଭାବରେ ଏ ଜଗତପୁର ଅଞ୍ଚଳରେ ପୁଣି ପୁନର୍ବାର ପୂର୍ବ ବର୍ଷ ଭଳି କାର୍ଯ୍ୟ ହେବ। ତେଣୁ ତାର ପ୍ରତିକାର ପାଇଁ ଆମେ ଯେଉଁ ସାନିଟେସନ୍ ବ୍ୟବସ୍ଥାଠୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ସମ୍ପୂର୍ଣ୍ଣ ମହାନଗର ନିଗମ ବିଫଳ ହେଇଛି।
ଡେଙ୍ଗୁ ପାଇଁ ଆମେ ଫୁଲ୍ ପ୍ରିଭେନ୍ସନ୍ ନେଇଛୁ। ଆମର ଗୋଟେ ଟିମ୍ କରାହେଇଛି, ନୋଡ଼ାଲ ଅଫିସର ଜଣେ ଆଡ଼ିସନାଲ୍ କମିଶନର ଚାର୍ଜରେ ଅଛନ୍ତି ଏବଂ ଡ୍ରେନ୍ ସଫା, ବୁଶ୍ କଟିଂ, ଫଗିଂ ବି ଆରମ୍ଭ କଲେଣି ଏବଂ ଅଏଲ୍ ମଶା ତେଲ ପକାଉଛନ୍ତି, ବ୍ଲିଚିଂ ସବୁ କାର୍ଯ୍ୟ ଆମର ଯେଉଁ ଯେମିତି ହେବା କଥା ସ୍ପେଶାଲ କେୟାର ନେଇକରି କରାହେଉଛି।
ଡେଙ୍ଗୁର ମୁକାବିଲା ପାଇଁ ଏବର୍ଷ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଏସ୍ସିବିରେ ସ୍ପେଶାଲ କେୟାର ୟୁନିଟ୍ ଖୋଲାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଯେଉଁଠାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ରୋଗୀଙ୍କୁ ଆବଶ୍ୟକୀୟ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ତେବେ ଲୋକଙ୍କୁ ସଚେତନ କଲେ ହିଁ ଡେଙ୍ଗୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ମାସରୁ ଆଗାମୀ 3 ମାସ ପର୍ଯ୍ୟନ୍ତ ଏକ ସଚେତନତା କ୍ୟାମ୍ପେନ୍ ଆରମ୍ଭ କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଜନସଚେତନ ସହିତ ଆମେ କିପରି ଭାବରେ ପ୍ରତିଷେଧକ ବ୍ୟବସ୍ଥା କରିପାରିବା ଏବଂ ଏହିସବୁ ରୋଗରୁ ଆମେ ଲୋକମାନଙ୍କୁ ବଞ୍ଚିତ କରିପାରିବା, ତା ପାଇଁ ଆମେ ପଦକ୍ଷେପ ନେବା ସହିତ ମଧ୍ୟ ଆମେ ଚଳିତ ମାସଠାରୁ 3 ମାସ ପାଇଁ ଗୋଟେ କ୍ୟାମ୍ପେନିଂ ମୋଡ଼ରେ ଜନସଚେତନତା କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଜାଗାରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ।
ବର୍ତ୍ତମାନ ଏସ୍ସିବିରେ ମୋଟ 8 ଜଣ ଡେଙ୍ଗୁ ରୋଗୀ ଥିବାବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.